ବହୁ ଚର୍ଚ୍ଚିତ ସାବରୀମାଳା ମାମଲାରେ ଆସନ୍ତା ଏପ୍ରିଲ 7 ତାରିଖରୁ ଶୁଣାଣି କରିବେ ସୁପ୍ରିମକୋର୍ଟର 9 ଜଣିଆ ଖଣ୍ଡପୀଠ। ଧାର୍ମିକ ସ୍ଥଳରେ ମହିଳାଙ୍କ ପ୍ରତି ହେଉଥିବା ଭେଦଭାବ ସମ୍ପର୍କିତ ଏହି ମାମଲା ପାଇଁ ସୁପ୍ରିମକୋର୍ଟ ସମସ୍ତ ପକ୍ଷଙ୍କୁ ମାର୍ଚ୍ଚ 14 ସୁଦ୍ଧା ସେମାନଙ୍କର ଲିଖିତ ଯୁକ୍ତି ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି ଯେ ସାବରୀମାଳା ରାୟର ସମୀକ୍ଷାକୁ ସମର୍ଥନ କରନ୍ତି। ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ସମେତ ଧର୍ମ ଏବଂ ମହିଳା ଅଧିକାର ସହିତ ଜଡ଼ିତ ବିଭିନ୍ନ ଆବେଦନର ବିଚାର କରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଜାରି କରାଯାଇଛି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ସମୟରେ ପକ୍ଷମାନଙ୍କର ଯୁକ୍ତିର ଆବଶ୍ୟକୀୟ ମାର୍ଗଦର୍ଶନ ଏବଂ ବିଶ୍ଳେଷଣ କରିବା ପାଇଁ ସୁପ୍ରିମକୋର୍ଟ ବରିଷ୍ଠ ଆଇନଜୀବୀ ପରମେଶ୍ୱର ଏବଂ ଶିବମ ସିଂଙ୍କୁ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତି କରିଥିଲେ। କୋର୍ଟ ଏହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି ଶୁଣାଣି ଏପ୍ରିଲ 22 ସୁଦ୍ଧା ସମାପ୍ତ ହେବା ଉଚିତ। ସୋମବାର ସୁପ୍ରିମକୋର୍ଟ 2018 ମସିହାରେ ଭଗବାନ ଆୟାପ୍ପା ମନ୍ଦିରରେ ସମସ୍ତ ବୟସର ମହିଳାଙ୍କୁ ପ୍ରବେଶ ଅନୁମତି ଦେଇଥିବା ନିଷ୍ପତ୍ତି ସହିତ ଜଡ଼ିତ ସମୀକ୍ଷା ଏବଂ ରିଟ୍ ଆବେଦନ ଉପରେ ବିଚାର କରିବାକୁ ଯାଉଥିବାରୁ ଏହି ପ୍ରସଙ୍ଗ ପୁଣି ଥରେ ଉଭା ହୋଇଛି। ଏନେଇ ବିରୋଧୀ କଂଗ୍ରେସ ଦଳ ଯୁକ୍ତି ରଖିଥିଲା ଯେ କୋର୍ଟକୁ ଯିବା ପୂର୍ବରୁ ସରକାର ସ୍ପଷ୍ଟ ଭାବରେ ଜନସାଧାରଣଙ୍କୁ ନିଜର ମତାମତ ଜଣାଇବା ଉଚିତ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।